ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ। ଏଇଟା ମୁଁ କେବେ ବି ମାନେ ଆକ୍ସେପ୍ଟ କରୁନାହିଁ। ଆଉ ପାଠ ପଢ଼େଇବା ନା ତାକୁ ଏମିତି ମାରିଦେବା, ତାପରେ ନିଜେ ଆତ୍ମହତ୍ୟା କରିଦେବା, ଏଇଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ welcome back to my channel and many many thanks for watching my video. So friend, start the vlog, let's go. ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଥୁକୁଲ ଅଲରେଡ଼ି ବ୍ରେକଫାଷ୍ଟ ପାଇଁ ବସିଗଲେଣି। ତାଙ୍କୁ ମୁଁ ଆଜି ଦେଇଛି ବ୍ରେକଫାଷ୍ଟରେ ଇଡ଼ଲି ତରକାରୀ।
Good morning, guys.
Thank you ବେଟା।
Good morning, everyone.
Thank you ବେଟା, enjoy your breakfast. ଆଜି ମୋ ଝିଅ ଥୁକୁଲ କେମିତି ଠାକୁର ପୂଜା କରୁଛି। ଆଜି ମାନେ ଆଜି ମୋର ବହୁତ କାମ ଥିଲା ଫ୍ରେଣ୍ଡସ୍, ମାନେ ୱାସିଂ ମେସିନ୍ ଘୁରଉଛି, ସଫା କରୁଛି। ସେଥିପାଇଁ ମୋ ଝିଅକୁ ମୁଁ କହିଲି, ଧନ, ଟିକେ ପୂଜା କରିଦିଅ। ସେ ପୂଜା କରିଦେଉଛି। ମାନେ ଆମ ସମସ୍ତଙ୍କୁ ଆମ ପିଲାମାନଙ୍କୁ କିଛି ନା କିଛି ଶିଖେଇବାର ଅଛି, ଯାହାଫଳରେ କି ସେ ଆଗକୁ ଯାଇକି ତାଙ୍କ ଲାଇଫଟାକୁ ବହୁତ ଆରାମସେ ବଞ୍ଚିପାରିବେ। ସବୁ ଜିନିଷର ତାଙ୍କର ଟିକେ ଏକ୍ସପିରିଏନ୍ସ ଥିଲେ ସେ ସବୁ କାମ ଗୁଡ଼ାକୁ ନିଜେ ହ୍ୟାଣ୍ଡେଲ୍ କରିପାରିବେ। ତ ଯେଉଁଗୁଡ଼ା ତାଙ୍କ ଦ୍ୱାରା ପସିବୁଲ୍, ସେଇ କାମ ଗୁଡ଼ା ଆମେ ତାଙ୍କୁ ଟିକେ ଟିକେ ଶିଖେଇବା କଥା। ମାନେ ମଝିରେ ମଝିରେ ତାଙ୍କୁ କରେଇବା ଦ୍ୱାରା ତାଙ୍କ ଏକ୍ସପିରିଏନ୍ସ ମଧ୍ୟ ବଢ଼େ, ତା ସହିତ ଟିକେ ଖୁସି ମଧ୍ୟ ଲାଗେ ଯେ ଆମ ପିଲା କିଛି କିଛି ଟିକେ ଶିଖୁଛନ୍ତି ବୋଲି। ଖାସ୍ କରିକି ଆମ ହିନ୍ଦୁ ଧର୍ମରେ ତ ସାଧାରଣ ଝିଅ ପିଲା ବା ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ତ ସେଥିପାଇଁ ମୁଁ ଭାବିଲି ମୋ ଝିଅକୁ ଆଜିଠୁ ଟିକେ ଟିକେ କିଛି ଶିଖେଇ ଦିଏ, ଯାହାଫଳରେ କି ସେ ଆଗକୁ ଯାଇକି ତା ଲାଇଫଟାକୁ ଅତି ସହଜରେ ବଞ୍ଚିପାରିବ, ତା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ହେଲା, ଘର ପୂଜା ସାରିକି ଏବେ ହେଇ ଆସିଛି, ସେ ଚଉରା ପୂଜା କରୁଛି। ଆଉ ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣମାନେ ବି ଟ୍ରାଏ କରିବେ। ମାନେ କିଛି ଏତେ ଏମିତି କାମ ଦେବେନି ଯେଉଁଟା ପିଲା ଦ୍ୱାରା ପସିବୁଲ୍ ନୁହେଁ। ଯେଉଁଟା ସେ ଇଜିଲି କରିପାରିବ, ହେଲା କି ଇଣ୍ଟରେଷ୍ଟ ଥିବ ତାର କରିବା ପାଇଁ, ସେସବୁ କାମ ତାକୁ ଶିଖେଇବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଭାବିଲି ଯେ ସବୁବେଳେ ଏ ପ୍ଲେନ୍ ଡାଲି ଖାଇ ଖାଇ ମାନେ ଭାରି ବିରକ୍ତି ଲାଗିଲାଣି। ହେଲା, ମୁଁ ଏବେ ଜଷ୍ଟ ବ୍ରେକଫାଷ୍ଟ ସାରିଲି। ମାନେ ସକାଳେ ପିଠା ବନେଇଥିଲି, ମୋ ହଜବେଣ୍ଡ ଖାଇକି ଗଲେ। ଆମର ଫାର୍ମ ହାଉସ୍ରେ କାମ ଚାଲିଛି ବୋଲି ସେ ପିଠାରୁ ଗୋଟେ ବଳି ଯାଇ ପଡ଼ିଥିଲା। ହେଲା, ସେଇଥିରେ ମିଠା ଦୁଇଟା ଆଣିକି ଲଗେଇକି ଖାଇଦେଲି। ତାପରେ ଭାବିଲି କ'ଣ ବନେଇବି ଆଜି, କ'ଣ କିଛି ଭଲ ଲାଗୁନି, କ'ଣ ବନେଇ, ସବୁଦିନ ସେଇ ପନିପରିବା ଖାଇ ଖାଇ ବୋରିଂ ହେଲାଣି, ଆଜି କିଛି ଗୋଟେ ଅଲଗା ବନେଇବି। ତ ସେ ପ୍ଲେନ୍ ଡାଲି ତ ଆମେ ସବୁବେଳେ ଖାଉଛନ୍ତି। ତ ମୁଁ ଭାବିଲି ଆଜି ଗୋଟେ ଡିଫରେନ୍ସ ଟାଇପ୍ର ଡାଲି ବନେଇବି, ଯେଉଁଟା ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେବି। ତ ମୁଁ ଭାବିଲି ଆଜି ବଟର୍ ଡାଲ କରିବି, ହେଲା, ଢାବା ଷ୍ଟାଇଲର। କିନ୍ତୁ ମୋ ପାଖରେ କୋଇଲାଟା ନାହିଁ। ଯେଉଁ କୋଇଲାର ବାମ୍ଫଟା, ଷ୍ଟିମ୍ଟା ଦିଆ ହୁଏ, ସେଇଟା ମୋ ପାଖରେ ନାହିଁ। ମୁଁ ପ୍ଲେନ୍ ସେମିତି ବନେଇ ଦେଉଛି ଘରେ ତ, କିନ୍ତୁ ସେଇ ସେମ୍ ଟେଷ୍ଟ ଆସିବ ଫ୍ରେଣ୍ଡ। ହେଲା, ତ ମୁଁ ଅଲରେଡ଼ି ଏବେ ମୋର ଭାତଟା ହେଇସାରିଲାଣି। ଆଉ ମୁଁ ପ୍ରେସର୍ କୁକର୍ରେ ବୁଟ ଡାଲି ଆଉ ହରଡ଼ ଡାଲି ଦୁଇଟାକୁ ଭଲ ଭାବରେ ୱାଶ୍ କରିକି ପ୍ରେସରରେ ବସେଇ ଦେଇକି ଆସିଛି, ଗ୍ୟାସ୍ରେ, ସରି, ଗ୍ୟାସ୍ରେ ବସେଇ ଦେଇକି ଆସିଛି। ତ ମୁଁ ଭାବିଲି ଡାଲିଟା ସିଟି ମାରିଲା ଭିତରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ବି ହେଇଯିବ ମୋର। ହେଲା, ତ ମୁଁ କ'ଣ ଭାବୁଥିଲି ଯେ ଗୋଟେ କ'ଣ କହିବାକୁ ଚାହୁଁଥିଲି ଆପଣଙ୍କୁ ଯେ କାଲି ମୁଁ ଗୋଟେ ଦେଖୁଥିଲି ଟିଭିରେ, ୟୁଟ୍ୟୁବରେ ଦେଖୁଥିଲି, ଗୋଟେ ମାଆଟେ ତା ଛୁଆକୁ ତକିଆରେ ଚିପିକି ମାରି ଦେଇଛି। ସେଇଟା କେଉଁ ଜାଗାଟା ଭଲସେ ମୋର ମନେ ପଡ଼ୁନି, କିନ୍ତୁ ସେ ଘଟଣାଟା ମୋତେ ଏତେ କଷ୍ଟ ଦେଇଥିଲା ଯେ ମାନେ ଅଧ ରାତି ଯାଏ ମୋତେ ନିଦ ହେଲାନି। ହେଲା, ସେଗୁଡ଼ା କେବଳ ଭାବି ଭାବି। କ'ଣ ରିଜିନ୍ କ'ଣ ମାରିବାର ନା ପିଲା ଅନଲାଇନ୍ କ୍ଲାସ୍ କଲାନି। ଏଇଟା ଗୋଟେ ଠିକ୍ କଥା ଫ୍ରେଣ୍ଡ? ଆପଣମାନେ ଭାବିକି କୁହନ୍ତୁ ତ, ପିଲା ଯଦି ପାଠ ନ ପଢ଼ିଲା, ତାକୁ ଆମେ ବୁଝେଇ ସୁଝେଇକି ପାଠ ପଢ଼େଇବା ନା ତାକୁ ଏମିତି ମାରିଦେବା, ତାପରେ ନିଜେ ଆତ୍ମହତ୍ୟା କରିଦେବା? ଏଇଟା କ'ଣ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍? ନାହିଁ। ଏଇଟା ମୁଁ କେବେ ବି ମାନେ ଆକ୍ସେପ୍ଟ କରୁନାହିଁ। ଆପଣମାନଙ୍କ ମତ କ'ଣ ମୁଁ ତ ଜାଣିନି, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସେ କଥା ତ ଛାଡ଼ ଗଲା। ହେଲା, ମାନେ ସେ ଯେଉଁ ମାରିଦେଲା ପିଲାଟାକୁ, କ'ଣ ପାଇଲା ସିଏ? ପିଲା ମରିଗଲା ୱିଥ୍ ସିଏ ବି ସୁଇସାଇଡ଼୍ କରିଦେଲା। ସେଥିରୁ କିଛି ତାକୁ ଲାଭ ମିଳିଲାନି, ଓଲଟି ଦୁଇଟା ଜୀବନ ଏ ଦୁନିଆରୁ ସବୁଦିନ ପାଇଁ ଲିଭିଗଲା। ହେଲା, ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମାନେ ପିଲାମାନଙ୍କୁ ଏତେ ପ୍ରେସର୍ ଦିଅନ୍ତୁନି। ସେ କ'ଣ କରିବାକୁ ଚାହୁଁଛି ପ୍ରଥମେ ଦେଖନ୍ତୁ ଏବଂ ତା ଇଚ୍ଛାରେ ତାକୁ ଟିକେ, ମାନେ ଏଇ ବୟସରେ ସେ ଟିକେ ଖେଳକୁଦ କରିବେ, ତାଙ୍କୁ ଟିକେ ରିଲାକ୍ସ ଦିଅନ୍ତୁ, ହେଲା। ପାଠ ପଢ଼ାନ୍ତୁ, ମୁଁ କହୁନି ଯେ ତାଙ୍କୁ ଖାଲି ସବୁବେଳେ ଖେଳାନ୍ତୁ। ପାଠ ସହିତ ସାଠ ବି କିଛି ଦରକାର ନା ନାହିଁ? ସେମାନେ ତାଙ୍କ ଲାଇଫଟାକୁ ଟିକେ ଠିକ୍ ସେ ଏନ୍ଜୟ କରନ୍ତୁ। କେମିତି ଖେଳିବେ, କେମିତି କ'ଣ କରିବେ, ସେଇଟା ସେମାନେ ଟିକେ ଡିସାଇଡ଼୍ କରିବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକି ବାସ୍ ଆମର କଥାବାର୍ତ୍ତା। ଏବେ ଚାଲନ୍ତୁ ଯିବା ପ୍ରେସର କୁକର୍ ଆମର ସିଟି ଦେଇ ସାରିଲାଣି, ହେଲା। ଆଉ ଆମେ ଯେଉଁ ଡାଲ, ହେଲା, ବଟର ଡାଲଟା କରିଥିଲେ, ସେଇଟା ଦେଖିବା। ତାପରେ ତାର ପ୍ରୋସେସିଂ କେମିତି କ'ଣ ହେବ, ମୁଁ କେମିତି କ'ଣ ତାକୁ ଛୁଙ୍କ ଦେବି, କ'ଣ କରିବି, ସବୁ ସେୟାର କରିବି। ତ ଚାଲନ୍ତୁ ଟିକେ ଦେଖିବା ଆମର କିଚେନକୁ, ଆସନ୍ତୁ। ଦେଖନ୍ତୁ, ଏଠି ଅଲରେଡ଼ି ମୋର ଡାଲି ବସିଗଲାଣି। ହଁ, ଆଉ ଗୋଟେ କଥା, ଜରୁରୀ କଥା ଫ୍ରେଣ୍ଡସ୍, ଏଇ ଡାଲିଟା ଯେତେବେଳେ ଆପଣ ପ୍ରେସର କୁକରରେ ସିଟି ମାରିବେ, ମାନେ ହାଇ ଫ୍ଲେମ୍ରେ 5ଟା ସିଟି ମାରିବ, ଲୋ ଫ୍ଲେମ୍ରେ 5 ମିନିଟ୍, ହେଲା। ତାଠୁ ଅଧିକ ଆଉ ବଏଲ୍ କରିବେନି, ନହେଲେ ଆମର ମାନେ ସେ ଡାଲି ଦୁଇଟା ଯାକ ପୁରା ବେଶୀ ସିଝିଯିବ ଆଉ ଭଲ ଲାଗିବନି, ଟେଷ୍ଟଟା ଭଲ ଆସିବନି। ତ ମୁଁ ଭାବିଛି ତ ଆଜି ବନେଇଦେବି ରାଇସ୍, ପ୍ଲେନ୍ ଭାତ ଖାଲି ଆମର ହେବାର ଅଛି, ଆଉ ବଟର ଡାଲ ଆଉ ଜିରା ଆଳୁ, ହେଲା। ଆଉ କିଛି କରିବିନି। ହଜବେଣ୍ଡ ଆଳୁ ଖାଇବାକୁ ଟିକେ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ମୁଁ ଭାବିଛି ଟିକେ ମିକ୍ସ ଭଜା କରିଦେବି, ମାନେ ଆଳୁ, ବାଇଗଣ, ଟମାଟୋ, ଝୁଡ଼ଙ୍ଗ, ଯାହା ସବୁ ଭେଜିଟେବୁଲ୍ ଅଛି ତାକୁ ମିଶେଇକି ଗୋଟେ ଭାଜିଦେବି। ତାପରେ ଆମେ ମା ପିଲା ତିନି ଜଣ, ମାନେ ମୋ ପୁଅ, ଝିଅ, ମୁଁ, ଆମର ପ୍ଲେନ୍ ଭାତ ଆଉ ବଟର ଡାଲ ଆଉ ଜିରା ଆଳୁ, ତା ସହିତ କାକୁଡ଼ି ସାଲାଡ଼ ହେଲେ ଚଳିବ, ନହେଲେ ନାହିଁ, ଇମ୍ପୋର୍ଟାନ୍ସ ନାହିଁ। ଏ ତିନିଟାରେ ବି ଆମେ ଆରାମସେ ଖାଇଦେବୁ। ତ ଚାଲନ୍ତୁ, ଡାଲିଟା ଆମର ଭଲସେ ବଏଲ୍ ହେଇଯାଉ, ତାପରେ ମୁଁ କେମିତି କ'ଣ ଫ୍ରାଏ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। Let's go. So finally friend, ଏବେ ଆମେ ଫ୍ରାଏ କରିବା ଆମର ବଟର ଡାଲ, ହେଲା। ଏଠି ଦେଖନ୍ତୁ, ମୋର ଡାଲିଟା ପୁରା ଭଲ ଭାବରେ ବଏଲ୍ ହେଇଯାଇଛି। ଏଠି ମୁଁ ଆଳୁଟା ସିଝେଇକି ରଖିଛି, ଯେଉଁଟାକି ଜିରା ଆଳୁ ବନେଇବି କହିଥିଲି ଆପଣଙ୍କୁ। ତ ଏଠି ଡାଲି ପାଇଁ ରଖିଛି ଏମିତି ଟମାଟୋ, ପିଆଜ ଆଉ ଧନିଆ ପତ୍ର, ତା ସହିତ ଏକଡ଼ରେ ରଖିଛି ଅମୁଲ ବଟର। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖାଉଛି। ତ ଫାଷ୍ଟ ଆମର ଦେଖନ୍ତୁ, ଆମର କଡ଼େଇଟା ପୁରା ଗରମ ହେଇଗଲାଣି, ହେଲା। ଏବେ ଆମେ ସେଥିରେ ଆଡ଼୍ କରିଦେବା କ'ଣ? ତ ସେଥିରେ ଆଡ଼୍ କରିବା କ'ଣ? ଚିଲି ପାଉଡ଼ର, ହେଲା। ମୁଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି ଫ୍ରେଣ୍ଡସ୍। ଆପଣ ଏ ଡାଲିଟା ଆକ୍ଚୁଆଲି ଟିକେ ସ୍ପାଇସି ହେବା କଥା, ଟିକେ ରାଗ ଲାଗିବା କଥା, କିନ୍ତୁ ମୋ ପିଲାମାନେ ଖାଇପାରିବେନି, ହେଲା। କରିକି କିଛି ଲାଭ ନାହିଁ। ମୁଁ ଏକୁଟିଆ ଖାଇଥିଲେ ତ ଲଙ୍କାଗୁଣ୍ଡ ପକାଇ ଦେଇଥାନ୍ତି, କିନ୍ତୁ ପିଲା ଖାଇବେ ଯେହେତୁ ତାଙ୍କୁ ବି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତ ହେଇଗଲା ଆମର, ଏଇଟା ଭଲ କଲର୍ ଆସିବ, ହେଲା। ତାପରେ ଆମେ ସେଥିରେ ଏବେ ଆଡ଼୍ କରିବା କ'ଣ? ଆମର ପିଆଜ, ହେଲା। ପିଆଜ ଟିକେ ଭଲ ଭାବରେ ଫ୍ରାଏ କରିନେବା ବଟର୍ ସହିତ। ବହୁତ ଭଲ ବାସ୍ନା ଆସୁଛି ଫ୍ରେଣ୍ଡ। ଆପଣ କରିବେ, ହେଲା, କରିକି ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ପିଆଜଟା ଟିକେ ବଏଲ୍ ହେଇଯାଉ, ତାପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଅଲରେଡ଼ି ଆମର ଫ୍ରାଏ ହେଇଗଲାଣି, ହେଲା। ଏତିକି ଫ୍ରାଏ କରିବେ। ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ଟମାଟୋ। ସୋ ଫାଇନାଲି ଫ୍ରେଣ୍ଡ, ଆମର ଟମାଟୋଟା ଭଲ ସଫ୍ଟ ହେଇଗଲା, ଦେଖନ୍ତୁ। ତ ଏବେ ଆମେ ସେଥିରେ ଆଡ଼୍ କରିବା ଆମର ଡାଲି, ହେଲା। ଯେଉଁ ଡାଲିଟା ଆମେ ବଏଲ୍ କରିକି ରଖିଥିଲେ, ସେଥିରେ ଦେଇଦେବା। ଆପଣ କରିବେ ଏଇ ମାନେ ଯେଉଁ କହୁଥିଲି କୋଇଲାର ଷ୍ଟିମ୍ଟା, ଏଇ ଷ୍ଟେପ୍ରେ ଆପଣ ଦେବେ, ହେଲା। ଏଇ ଷ୍ଟେଜ୍ରେ ଆପଣ ଦେବେ, ମାନେ ଗୋଟେ ଗିନାରେ କୋଇଲାଟାକୁ ଟିକେ ପ୍ରଥମେ ଗ୍ୟାସ୍ରେ ତାକୁ ଟିକେ ଗରମ କରିଦେବେ, କୋଇଲାଟାକୁ ଜାଳିଦେବେ, ଗୋଟେ ଗିନାରେ ପୂରେଇକି ଏଇଠି ଡାଲି ଉପରେ ଥୋଇଦେବେ ଆଉ ଢାଙ୍କୁଣୀଟା ଘୋଡ଼େଇ ଦେବେ 2 ସେକେଣ୍ଡ। ତାପରେ ସେ ଗିନାଟାକୁ ବାହାର କରିଦେବେ, ତା ଫ୍ଲେଭରଟା ଆପଣ ପାଇପାରିବେ, ହେଲା। ଯେଉଁ ସ୍ମୋକ୍ଟା, ହେଲା, ଯେଉଁ ଧୂଆଁ, ଯେଉଁ ଇଏଟା, ସେଇଟା ଆପଣ ପାଇବେ। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ ନା ଧନିଆ ପତ୍ର।
ତ ଫାଇନାଲି ଫ୍ରେଣ୍ଡ, ଆମର ବଟର ଡାଲି ପୁରା ରେଡ଼ି ହେଲା, ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାପରେ ଆମର ଫାଇନାଲ୍ ଟଚ୍ ଦେବା ଡାଲି। କ'ଣ ଦେଖନ୍ତୁ, ଯେଉଁ ରଖିଥିଲି ଆମର ବଟର, ତାପରେ ଟିକେ ଏମିତି ଗାର୍ନିସିଂ କରିଦେବା, ହେଲା। ଏଇଟା କଲେ ଡାଲିଟା ଟିକେ ସୁନ୍ଦର ଦେଖାଯାଏ। ଆପଣ ଚାହିଁଲେ କରିବେ, ନହେଲେ ନାହିଁ। ମୁଁ ଟିକେ କରିଦେଉଛି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଆଉ, ହେଲା। ତାପରେ ପୁଣି ଟିକେ ଧନିଆ ପତ୍ର ଏମିତି ସ୍ପ୍ରେଡ଼ କରିଦେବା। ଓକେ, ତ ଚାଲନ୍ତୁ। ସୋ ଫାଇନାଲି ଫ୍ରେଣ୍ଡ, ଏଇଠି ମୋର ଲଞ୍ଚ ପୁରା ରେଡ଼ି। ଦେଖନ୍ତୁ, ଏଇଟା ମୋର ଭାତ, ଏଠି ମୋର ଜିରା ଆଳୁ, ଏଠି ଆମର ରହିଲା କିଙ୍ଗ ଅଫ୍ the launch, ମାନେ ଆମର ବଟର ଡାଲ ଫ୍ରାଏ। ଆମ ଖାଇବାର ଆଜି ରାଜା କିଏ ନା ବଟର ଡାଲ। କେମିତି ଲାଗୁଛି ଫ୍ରେଣ୍ଡସ୍? ୟମି ନା? ସୋ ଫ୍ରେଣ୍ଡ, ଚାଲନ୍ତୁ ମିଶିକି ସମସ୍ତେ ଟିକେ ଲଞ୍ଚ କରିବା, ଏଗେନ୍ କଥା ହେବା। Let's go. So friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିଦେବେ। ଆଉ ଗୋଟେ କଥା, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.